ଆପଣଙ୍କର ପ୍ରିୟ ତାରକା? କାହିଁକି ଭଲ ଲାଗେ ତାଙ୍କର ବ୍ୟକ୍ତିତ୍ୱ? ପରଦାରେ ଯେମିତି, ପରଦା ପଛରେ ସେମିତି କି ତାଙ୍କର ଚରିତ୍ର? କ'ଣ ଏମାନଙ୍କର ପରଦା ପଛର କାରନାମା? ପ୍ରିୟ ଚଳଚ୍ଚିତ୍ର ତାରକାଙ୍କ ବିଷୟରେ ଟିକିନିଖି ଖବର ଜାଣିବାକୁ ସମସ୍ତଙ୍କର ଆଗ୍ରହ। ଆଉ ଯଦି ସେ ବଲିଉଡର ତାରକା ହୋଇଥାନ୍ତି, ତେବେ ତାଙ୍କ ବିଷୟରେ ଜାଣିବାକୁ ତ ପ୍ରଶଂସକ ଏକପ୍ରକାର ପାଗଳ। ପ୍ରିୟ ତାରକାମାନେ କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, ପରଦା ପଛରେ କ'ଣ କରନ୍ତି, ଏମିତିକି ଲୋକମାନେ ସେମାନଙ୍କର ଅଭ୍ୟାସ ଜାଣିବାକୁ କାନ ଡେରି ବସିଥାନ୍ତି। ତେବେ ଆମେ ଆପଣଙ୍କୁ ଏମିତି କିଛି ତାରକାଙ୍କ ଅଦ୍ଭୁତ ଅଭ୍ୟାସ ବିଷୟରେ ଜଣାଇବୁ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା କିଛି ତାରକାଙ୍କ ହବି ବିଷୟରେ। ଅମିତାଭ ବଚ୍ଚନଙ୍କ ଅଭିନୟଠାରୁ ଆରମ୍ଭ କରି ତାଙ୍କ ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରନ୍ତି। କିନ୍ତୁ ଅମିତାଭ ବଚ୍ଚନଙ୍କ ଅଜବ ଅଭ୍ୟାସ ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅମିତାଭ ବଚ୍ଚନ ଏକାଥରକେ ଦୁଇଟି ଘଣ୍ଟା ପିନ୍ଧିବାକୁ ଭଲ ପାଆନ୍ତି। ବଲିଉଡର ଡିଭା କରୀନା କପୁର ଖାନଙ୍କ ନଖ କାମୁଡ଼ିବାରେ ଏକ ଅଦ୍ଭୁତ ଅଭ୍ୟାସ ଅଛି। ଭେରେ ଡି ୱେଡିଂର ପ୍ରମୋସନ ସମୟରେ ତାଙ୍କ ବନ୍ଧୁ ସୋନମ କପୁର ତାଙ୍କୁ ଅନେକ ଥର ନଖ କାମୁଡ଼ିବାରୁ ଅଟକାଇଥିବାର ନଜର ଆସିଥିଲେ। ସେପଟେ ଶାହରୁଖ ହୁଏତ ବଲିଉଡର ସବୁଠାରୁ ଧନୀ ଅଭିନେତା ହୋଇପାରନ୍ତି, ହେଲେ ତାଙ୍କର ବି ଅଦ୍ଭୁତ ଅଭ୍ୟାସ ଅଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶାହରୁଖ ଖାଦ୍ୟ ଖାଇବା ସମୟରେ ଫଟୋଗ୍ରାଫ କରିବାକୁ ଘୃଣା କରନ୍ତି। କେବଳ ଏତିକି ନୁହେଁ, ସୈଫ ଅଲି ଖାନଙ୍କ ଅଦ୍ଭୁତ ଅଭ୍ୟାସ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୈଫ ଅଲି ଖାନଙ୍କର ବାଥରୁମରେ ବହି ପଢ଼ିବାର ଅଭ୍ୟାସ ଅଛି। ଅଜବ ଅଭ୍ୟାସ ରଖିଥିବା ଅନ୍ୟତମ ଖାନ ହେଉଛନ୍ତି ବଲିଉଡର ସଲମାନ ଖାନ। ତାଙ୍କର ଅଜବ ଅଭ୍ୟାସ ଜାଣିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି। ସଲମାନ ଖାନ ସାବୁନ ସଂଗ୍ରହ କରିବାକୁ ଭଲ ପାଆନ୍ତି। ସେପଟେ ବଲିଉଡର ଚୁଲବୁଲି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋତାକୁ ବହୁତ ପସନ୍ଦ କରନ୍ତି। ତାଙ୍କର ସମସ୍ତ ରଙ୍ଗ ଓ ବ୍ରାଣ୍ଡର 100ରୁ ଅଧିକ ଜୋତା ଅଛି। ସେପଟେ ଡିମ୍ପଲ କୁଇନ୍ ପ୍ରୀତି ଜିଣ୍ଟା ଏକ ଅପରିଷ୍କାର ବାଥରୁମକୁ ସହିପାରନ୍ତିନି। ଯୁଆଡ଼େ ଯାଆନ୍ତି, ପ୍ରଥମେ ନିଜ ବାଥରୁମ ପରିଷ୍କାର କରନ୍ତି। ସେତିକି ନୁହେଁ, ଆସିବା ପୂର୍ବରୁ ମଧ୍ୟ ଭଲ କରି ଏହାକୁ ସଫା କରନ୍ତି। ଯଦିଓ ଆମେ ଏହାକୁ ଏକ ଅଜବ ଅଭ୍ୟାସ କହିପାରିବା ନାହିଁ, ତେବେ ଏହା ନିଶ୍ଚିତ ଭାବରେ ଏକ ଭଲ ଅଭ୍ୟାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।